ଯଦି ଆପଣଙ୍କର ଏଜ୍ 17ରୁ 25 ବର୍ଷ ଭିତରେ ଅଛି, ତ ମର୍ଚାଣ୍ଟ ନେଭିରେ କେଉଁ ଗୁଡ଼ା କୋର୍ସ୍ କରକି ଆପଣ ଜାହାଜର କେଉଁ ଡିପାର୍ଟମେଣ୍ଟ ଯାଇପାରିବେ ଓ ତାହାର ସାଲେରୀ କେତେ ରହିବ, ଚାଲନ୍ତୁ ଦେଖିବା। ତ ହ୍ୟାଲୋ ସବସ୍କ୍ରାଇବର, ମୁଁ ରୋମିଓ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମେ କଥା ହେବା କି ଆପଣ ମର୍ଚାଣ୍ଟ ନେଭିରେ ଯିବା ପାଇଁ ଆପଣ କେଉଁ ଗୁଡ଼ା କୋର୍ସ୍ କରିକି ଜାହାଜର କେଉଁ ଡିପାର୍ଟମେଣ୍ଟ ଯାଇପାରିବେ ଓ ତାହାର ସାଲେରୀ କେତେ ରହିବ, ସେଇ କୋର୍ସ ଗୁଡ଼ାକର କୋର୍ସ ଫି କେତେ ରହିବ, ସେଇ ବିଷୟରେ ଆଜି ଆମେ କଥା ହେବା। ତ ଯେଉଁ ଭାଇମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି, ଲାଇକ୍ କରିକି, ଭିଡ଼ିଓକୁ ସେୟାର କରିଦେବେ। ତ ଚାଲ ଭିଡ଼ିଓକୁ ଆରମ୍ଭ କରିବା। ଆପଣ ଯଦି ଜାହାଜର ଡେକ୍ ଡିପାର୍ଟମେଣ୍ଟ ଯିବା ପାଇଁ ଚାହୁଁଛନ୍ତି ହେଲେ, ଏକ ନମ୍ବରରେ ଅଛି ଡିପ୍ଲୋମା ଇନ୍ ନଟିକାଲ ସାଇନ୍ସ, ଯେଉଁଟାକି ଆପଣଙ୍କୁ ଗୋଟେ ବର୍ଷରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ଓ ଏହାର କୋର୍ସ ଫି ହେଉଛି 4 ଲକ୍ଷରୁ 8 ଲକ୍ଷ ଭିତରେ। ଏହି କୋର୍ସ କରିକି ଆପଣ ମର୍ଚାଣ୍ଟ ନେଭିର ଡେକ୍ ଡିପାର୍ଟମେଣ୍ଟରେ ଅଫିସର ର୍ୟାଙ୍କରେ ବି ଯାଇପାରିବେ। ଦୁଇ ନମ୍ବରରେ ଆମର ଅଛି BSc in nautical science, ଯେଉଁଟାକି ଆପଣଙ୍କୁ 3 ବର୍ଷରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। 3,50,000ରୁ 10 ଲକ୍ଷ ଭିତରେ ଏହାର କୋର୍ସ ଫି ଲାଗିବ। ତ ଏଇ କୋର୍ସ କରିକି ବି ଆପଣ ମର୍ଚାଣ୍ଟ ନେଭିର ମାନେ ଡେକ୍ ଡିପାର୍ଟମେଣ୍ଟ ଯାଇପାରିବେ ଅଫିସର ର୍ୟାଙ୍କରେ। ତିନି ନମ୍ବର ଆମର ଅଛି ବିଟେକ୍ ମେରିନ୍ ଇଞ୍ଜିନିୟରିଂ, ଯେଉଁଟାକି ଆପଣଙ୍କୁ 4 ବର୍ଷରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଇ କୋର୍ସ କରିକି ବି ଆପଣ ମର୍ଚାଣ୍ଟ ନେଭିରେ ଅଫିସର ର୍ୟାଙ୍କରେ ଡେକ୍ ଡିପାର୍ଟମେଣ୍ଟରେ ଯାଇପାରିବେ ଓ ଏହାର କୋର୍ସ ଫି ହେଉଛି 9 ଲକ୍ଷରୁ 15 ଲକ୍ଷ ଭିତରେ ଏହାର କୋର୍ସ ଫି ପଡ଼ିବ। ଚାଲନ୍ତୁ ଏବେ ଜାଣିବା ଆମେ, ଯଦି ଆପଣ ଇଞ୍ଜିନ୍ ସାଇଡ଼୍ରେ ଯିବା ପାଇଁ ହେଲେ ତ ଆପଣଙ୍କୁ କେଉଁ ଗୁଡ଼ା କୋର୍ସ କରିବାକୁ ପଡ଼ିବ, ଚାଲନ୍ତୁ ଦେଖିବା। ଏକ ନମ୍ବର ବିଟେକ୍ ମେରିନ୍ ଇଞ୍ଜିନିୟରିଂ, ଯେଉଁଟାକି ଆପଣଙ୍କୁ 4 ବର୍ଷରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ଓ ଏହାର କୋର୍ସ ଫି ହେଉଛି 9 ଲକ୍ଷରୁ 19 ଲକ୍ଷ ଭିତରେ ଏହାର କୋର୍ସ ଫି। ଦୁଇ ନମ୍ବରରେ ଆମର ଅଛି ଗ୍ରାଜୁଏଟ୍ ମେରିନ୍ ଇଞ୍ଜିନିୟରିଂ, ଯେଉଁଟାକି ଆପଣଙ୍କୁ 3 ବର୍ଷରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ଓ ଏହାର କୋର୍ସ ଫି ହେଉଛି 3 ଲକ୍ଷରୁ 9 ଲକ୍ଷ ଭିତରେ ଏହାର କୋର୍ସ ଫି। ତିନି ନମ୍ବର ଆମର ଅଛି ଡିପ୍ଲୋମା ଇନ୍ ମେରିନ୍ ଇଞ୍ଜିନିୟରିଂ, ଯେଉଁଟାକି ଆପଣଙ୍କୁ ଗୋଟେ ବର୍ଷରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏହାର କୋର୍ସ ଫି ହେଉଛି 3 ଲକ୍ଷରୁ 8 ଲକ୍ଷ ଭିତରେ ଏହାର କୋର୍ସ ଫି ହେଉଛି। ତ ଆସନ୍ତୁ ଜାଣିବା, ଏଇଗୁଡ଼ା କୋର୍ସ କରିକି ଆପଣ ସିପ୍ରେ ଗଲେ ଷ୍ଟାର୍ଟିଂ ସାଲେରୀ କେତେ ରହିବ। ଯଦି ଆପଣ ଏଇଗୁଡ଼ା କୋର୍ସ କରିକି ମର୍ଚାଣ୍ଟ ନେଭିର ଡେକ୍ ଡିପାର୍ଟମେଣ୍ଟରେ ହଉ ବା ଇଞ୍ଜିନ୍ ଡିପାର୍ଟମେଣ୍ଟରେ ହଉ ଆପଣ ଯଦି ଯିବେ, ତ ଏହାର ସାଲେରୀ କେତେ ରହିବ, ଚାଲନ୍ତୁ ଦେଖିବା। ତ ଆପଣଙ୍କର ଷ୍ଟାର୍ଟିଂରୁ ସାଲେରୀ ରହିବ 3 ଲାଖରୁ 4 ଲାଖ ଅର୍ ମାକ୍ସିମମ୍, ମାନେ ମିନିମମ୍ ହେଉଛି 3 ଲକ୍ଷରୁ 4 ଲକ୍ଷ ଆଉ ମାକ୍ସିମମ୍ ହେଉଛି 12 ଲକ୍ଷରୁ 16 ଲକ୍ଷ। ଯଦି ଭିଡ଼ିଓକୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦେବେ ଓ ଆପଣଙ୍କ ବନ୍ଧୁକୁ ସେୟାର କରିଦେବେ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଆହୁରି ବହୁତ ଜାନକାରୀ ଦେବି ଏଇ ମର୍ଚାଣ୍ଟ ନେଭି ବିଷୟରେ। ବନ୍ଦେ ଉତ୍କଳ ଜନନୀ। ନମସ୍କାର ଓଡ଼ିଶାବାସୀ।